ଭୁବନେଶ୍ୱର ୩୨ନଂ ଓ୍ବର୍ଡ ବିଜେପି ପ୍ରାର୍ଥୀ ପ୍ରଭାତ ମାର୍ଥାଙ୍କ ପ୍ରଚାର ପ୍ରସାର ନିମନ୍ତେ ଅଞ୍ଚଳବାସୀଙ୍କ ପାଇଁ ବାର୍ତା। ୩୨ନଂ ଓ୍ବାର୍ଡର ବିଜେପି କାଉନସିଲର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଭାତ ମାର୍ଥା ଆଜି ସାମ୍ବାଦିକ ସମ୍ମିଳନୀ କରି ଅଞ୍ଚଳବାସୀଙ୍କ ପାଇଁ ପୌର ନିର୍ବାଚନ ଉପଲକ୍ଷେ ବାର୍ତା ଦେଇଛନ୍ତି।
ହୋଇଛି ୩୨ନଂ ଓ୍ବାର୍ଡର ମୁଁ ବିଜେପି ପ୍ରାର୍ଥୀ। ମୋର ନାମ ହେଉଛି ପ୍ରଭାତ କୁମାର ମାର୍ଥା। ମୁଁ କିଛି ୩୨ନଂ ଓ୍ବାର୍ଡ ପାଇଁ କିଛି ମୋର ଗାଁ ପାଇଁ ଆଉ ୩୨ନଂ ଓ୍ବାର୍ଡରେ ଯେତେ କଲୋନୀ ଅଛି ସବୁ ପାଇଁ କିଛି ମୋର ଆଗତ ମନ ଅଛି, କିଛି କାମ କରିବି। କିଛି କିଛି କାମ ଗାଁ ଭିତରେ ଅଧୁରା ଅଛି, ଯେଉଁଗୁଡ଼ାକ ମୁଁ ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବାକୁ ଲାଗିବି। ସେଥିପାଇଁ ୫ ବର୍ଷ ପାଇଁ ମୁଁ ୩୨ନଂ ୱାର୍ଡ଼ରେ ସଂକଳ୍ପ କରିକି ଆସିଛି, କିଛି ଗାଁ ପାଇଁ କରିବି। ମୋର ଏତିକି ଆଶା ଥିଲା ଛୋଟବେଳୁ, ମୁଁ ଆଜି ଆଗକୁ ପାହାଚ ଚଢ଼ିଛି ପ୍ରଥମ ଥର ପାଇଁ। ଯଦି ମୋତେ ସବୁ ୩୨ନଂ ୱାର୍ଡ଼ର ଭାଇ ଭଉଣୀମାନେ, ଗୁରୁଜନମାନେ ଯଦି ମୋତେ ସହଯୋଗ କରିବେ, ମୁଁ ଆସିଲି ସମସ୍ତଙ୍କର ସେବା ନିଶ୍ଚୟ କରିବି।
କିନ୍ତୁ ଆମେ ଜାଣିବାକୁ ପାଉଛୁ କି ଆପଣଙ୍କ ସହିତ ବିପୁଳ ମାତ୍ରାରେ ଦୃଢ଼ ସମର୍ଥନ ଅଛି, ଲୋକମାନଙ୍କର ଭରସା ବିଶ୍ୱାସ ଅଛି। ଆକୁ ନେଇକି କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଆମର ଓଡ଼ିଆ ବସ୍ତିରେ ସବୁ ଲୋକ ମୋ ସପୋର୍ଟରେ ଅଛନ୍ତି। ମୁସଲିମ ବସ୍ତିରେ ବି ସବୁ ଲୋକ ମୋତେ ରେସପେକ୍ଟ କରୁଛନ୍ତି, ସେମାନେ ବି ମୋତେ ବହୁତ ସମ୍ମାନ ଦିଅନ୍ତି। ମୁଁ ଛୋଟବେଳୁ ତାଙ୍କ ସାହିରେ ବଢ଼ିଛି, ଛୋଟବେଳୁ ମୁଁ ଖେଳି ଆସିଛି, ଗାଁରେ ବୁଲି ଆସିଛି। ସବୁ ହିନ୍ଦୁ ମୁସଲିମ ସେମିତି କିଛି ନାହିଁ, ଯାହାକି ସମସ୍ତେ ମୋତେ ସମର୍ଥନ ଆଉ ସପୋର୍ଟ କରନ୍ତି। ହରିଜନ ସାହିରେ ବି ମୁଁ ମୋର ସାଙ୍ଗସାଥି ବହୁତ ଅଛନ୍ତି, ତାଙ୍କମାନଙ୍କ ସହିତ ମୁଁ ଜଡ଼ିତ, ବହୁତ ଭଲ ସମ୍ପର୍କ, ଘରୋଇ ସମ୍ପର୍କ। ମୁଁ ଘରକୁ ଯିବା ଆସିବା ସମସ୍ତଙ୍କର କରେ। ତେଣୁକରି ସବୁ ସମାଧାନରେ ମୁଁ ତାଙ୍କ ପାଖରେ ପହଞ୍ଚେ। ସବୁ ଥରକ ବି ସବୁ ଓଷା ବାହା ପୂଜା ପର୍ବରେ ମୁଁ ଯାଏ। ତେଣୁ ସବୁ ସମ୍ପର୍କ ଯେହେତୁ ଅଛି, ସବୁ ଲୋକ ମୋତେ ଅନୁରୋଧ କଲେ, ନାଇଁ ଆପଣ ଥରେ ଏଇ ଲାଇନ୍ରେ ପଶନ୍ତୁ, ତ ସମସ୍ତଙ୍କ କଥା ନେଇ ମୁଁ ଏଇ ଲାଇନ୍କି ଓହ୍ଲେଇଛି।
କେତେ ଘଣ୍ଟା କ'ଣ ଏବେ ନିର୍ବାଚନରେ ଆପଣ ସମୟ ଦେଉଛନ୍ତି?
ମୁଁ ସକାଳ ୬ଟାରୁ ୭ଟାରୁ ବାହାରୁଛି, ଦିନ ୧ ପର୍ଯ୍ୟନ୍ତ ମୁଁ ବୁଲୁଛି ଖରାରେ। ସନ୍ଧ୍ୟା ଲୋକଙ୍କର
ସମସ୍ୟା କ'ଣ ଅଛି? କୋଉ ସମସ୍ୟାକୁ ନେଇକି?
ମୋର ସମସ୍ୟା ଯାହା ଅଛି ଗ୍ରାମବାସୀ ବୃନ୍ଦ ଜାଣିଛନ୍ତି। ମୁଁ ଗ୍ରାମବାସୀ ପାଇଁ ବହୁତ କିଛି ଭାବିଛି। ୩୨ନଂ ୱାର୍ଡ଼ରେ କିଛି କିଛି କ'ଣ ଅଧୁରା ଅଛି ଗ୍ରାମବାସୀମାନେ ଜାଣିଛନ୍ତି। ମୁଁ ସେଇଟା ଖୋଲିକି କହିବାକୁ ଚାହୁଁନି।
ଏବେ ମୁଖ୍ୟ ସମସ୍ୟା କ'ଣ ଅଛି ୩୨ନଂ ୱାର୍ଡ଼ରେ?
ସମସ୍ୟା ଯାହା ଅଛି ମୋ ଅନ୍ତର ଭିତରେ ଅଛି, ମୁଁ ସେ ସମସ୍ୟା ଆସିଲା ମାନେ ଆଗ ସାମ୍ନା କରିବି।
ଆଚ୍ଛା, ଏବେ କ'ଣ କହିବେ ଆପଣଙ୍କ ଜନସାଧାରଣ ଲୋକମାନଙ୍କୁ, କ'ଣ କହିବେ ଆମ ଗଣମାଧ୍ୟମ, କ'ଣ ସମସ୍ତଙ୍କୁ ଅନୁରୋଧ କରିବେ?
ଭୋଟରମାନଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ଭୋଟରମାନଙ୍କୁ ମୋର ଅନୁରୋଧ କରୁଛି, ମୁଁ ନୂଆ ପ୍ରାର୍ଥୀ ହିସାବରେ ମୋତେ ସମସ୍ତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଭୋଟ ଖଣ୍ଡ ଦେଇ ଜୟଯୁକ୍ତ କରନ୍ତୁ। ତାପରେ ମୁଁ ଭାଇ ଭଉଣୀ ଗୁରୁଜନ ଲୋକଙ୍କୁ, କିଏ ଦାଦା କିଏ ଖୁଡ଼ି, ମୁଁ ସବୁ ଗୁରୁଜନ ଲୋକ ପହଞ୍ଚିକି ତାଙ୍କ ସେବା, ତାଙ୍କର ସମ୍ମିଳନୀରେ ଯୋଗ ଦେବି। ତାଙ୍କର ଅସୁବିଧା ସୁବିଧାରେ ମୁଁ ସହଯୋଗ ଯୋଗଦାନ କରିବି।
Thank you.
ଆଜ୍ଞା, ମୌଳିକ ସମସ୍ୟା ୩୨ନଂ ୱାର୍ଡ଼ରେ ବହୁତ କିଛି ଅଛି, ଯାହାକି କଲୋନୀ ମାନଙ୍କରେ କୌଣସି ୩୨ନଂ ୱାର୍ଡ଼ରେ 1, 2, 3 ତିନିଟା କଲୋନୀ ଅଛି, ଆଉ କିଛି ଜଗନ୍ନାଥ ନଗରର 1, 2 ଟୁ 7 ଯାକେ, 8 ଯାକେ ବି ଅଛି ସମସ୍ୟା, ଯାହାକି ରୋଡ଼ ଘାଟ ବହୁତ ଦିନ ଅନିର୍ଦ୍ଦିଷ୍ଟ କାଳ ଡେଭଲପ୍ ହେଇନି, କିଛି ରୋଡ଼ରେ ଢଳେଇ ହେଇନି, ମାଟିରେ ଲୋକ ଯିବା ଆସିବା କରୁଛନ୍ତି, ବର୍ଷା ହେଲେ ପାଣି କାଦୁଅରେ ଯାଉଛନ୍ତି। ଏମିତିକି ଯେଉଁଟାକି ପ୍ରଜାପତି ମଣ୍ଡପରୁ ସଂଯୋଗ କରିଛି ୧ ନମ୍ବର ରୋଡ଼ରୁ କେଶୁରା ଏନ୍ଏଚ୍କୁ, ସେଇ ରୋଡ଼ରେ ବର୍ଷା ଟିକିଏ ଅଶ୍ରୟ ହେଲେ ଝିଅ ବୋହୂ ପଦାକୁ ବାହାରି ପାରୁନାହାନ୍ତି, ପାଣି ପୁରା ଆଣ୍ଠିଏ ଆଣ୍ଠିଏ ବୁଡ଼ିକି ରହୁଛି। ଏମିତିକି ଡ୍ରେନେଜ୍ର ସୁବିଧା ସେଠି କରାଗଲା ନାହିଁ। ଏମିତିକି ବର୍ଷା ଦୀର୍ଘ ୨ ଘଣ୍ଟା ଲାଗୁଛି, ସେ ରୋଡ଼ରେ ଅଣ୍ଟାଏ ପାଣି ହେଉଛି। ବହୁତ ଲୋକ ଅସୁବିଧାରେ। ମୁଁ ଯାଇଥିଲି କ୍ୟାମ୍ପନିଂରେ ଡୋର୍ ଟୁ ଡୋର୍, ବହୁତ ଲୋକ ଏଇ ଅସୁବିଧା ସମ୍ମୁଖୀନ ମୋତେ କଲେ, କହିଲେ। ତାପରେ ଗାଁରେ ୨ଟା ପୋଖରୀ ଥିଲା, ଗୋଟେ ଶ୍ମଶାନରେ ଥିଲା, ଯାହାକି ଆମେ ଡେଡ଼୍ ବଡ଼ିକି ନେଇକି ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ସାରି ସାରିଲା ପରେ ଗାଧଉଥିଲୁ, ସେଠି ଗାଧେଇ ହେଉନି, ସେ ପୋଖରୀ ପୁରା ଡ୍ୟାମେଜ୍ ହେଇଯାଇଛି। ସେ ପୋଖରୀକି ପୂର୍ଣ୍ଣ ଉଦ୍ଧାର କରାଯିବ। ଗୋଟେ ପୋଖରୀ କରାହେଇଥିଲା, ବହୁତ ବଡ଼ ପୋଖରୀ, ଗାଁର ପୂର୍ବତନରୁ ମାନେ ଜେଜେବାପାଙ୍କ ଅମଳରୁ ପଦ୍ମ ପୋଖରୀ, ସେ ଏତେ ସୁନ୍ଦର ପୋଖରୀଟିଏ ହେଇଥିଲା, ସେଠି ପାଣିର ସମସ୍ୟା, ପାଣି କୁଆଡ଼େ ବାହାରକୁ ଯାଉନି। ଗୋଟେ ବୋରିଂ କରାହେଇଥିଲା, ତା ଦେହରେ ପାଣି ଭର୍ତ୍ତି ହେଉନି, ସେଠି ପୁରା ଶିଉଳି ବସିକି ପାଣି ନଷ୍ଟ। ଆମ ଗାଁରେ ହରିଜନ ସାହି ଲୋକ ଟିକେ ଗାଧାନ୍ତି ସେଠି, ମୁଁ ଦେଖିଛି, ସେମାନେ ବି ଆଉ ଗାଧେଇ ପାରୁନାହାନ୍ତି, ଗୋଟେ କପଡ଼ା ଧୋଇ ପାରୁନାହାନ୍ତି, ପାଣିଟା ପୁରା ନଷ୍ଟ ହେଇଯାଇଛି। ତାକୁ ପୁନରୁଦ୍ଧାର କରିବା। ଏମିତିକି ଗୋଟେ ବାତ୍ୟା ହେଇଥିଲା ଝାରପଡ଼ା ଗାଁରେ ୩୨ନଂ ୱାର୍ଡ଼ରେ ସେଇ ଯାଉଛି ତ, ଯେଉଁ ବାତ୍ୟାଟି ହେଇଥିଲା ସେତେବେଳେ ଇଏ ମୋର ଜେଜେ ହେବେ ଗୋରାଚାନ୍ଦ ମଙ୍ଗରାଜ, ତାଙ୍କର ବହୁତ କିଛି ଗ୍ରାମପତି ୱାର୍ଡ଼ ପାଇଁ ଅନୁମତି ଅଛି, ଯେହେତୁ ତାଙ୍କର ପଲ୍ଲବୀ ମଣ୍ଡପ ଗୋଟେ ଅଛି, ସେଠୁ ସେ ଜେନେରେଟର ଆଣି ପ୍ରତ୍ୟେକ ଘରକୁ ପାଣି ଉଠେଇଥିଲେ।
ପ୍ରତ୍ୟେକ ଫ୍ୟାମିଲି ଘରକୁ ପୁରା ମାନେ ହିନ୍ଦୁ ମୁସଲିମ କିଛି ସେ ରଖିନଥିଲେ, ସମସ୍ତେ ଭାଇ ଭାଇ ସମ୍ପର୍କ ରଖିକି ସମସ୍ତଙ୍କ ଘରକୁ ପାଣି ସାହାଯ୍ୟ କରିଥିଲେ। ସେ ପାଣି ସାହାଯ୍ୟରେ ଲୋକ 2 ଦିନ କାଳ ଗାଧେଇଛନ୍ତି, ପାଣି ପିଇଛନ୍ତି, ବଞ୍ଚିଛନ୍ତି। ତ ସେଥିପାଇଁ ଆମ ମନରେ ଯଦି ଗାଁ ପାଇଁ କିଛି ଥାଆନ୍ତା, ତାହେଲେ ଆମେ କିଛି କରିପାରିନଥାନ୍ତୁ। ଆମ ମନରେ ବହୁତ କିଛି ଗାଁ ପାଇଁ ଅଛି। ଆମେ ବହୁତ ଜିନିଷ ଭାବିଛୁ ଗାଁର ଡେଭଲପ୍ ହେବ। ଗାଁ ଭିତରେ ଡ୍ରେନ୍ ରହୁଛି, ଡ୍ରେନ୍ଟି କ୍ଲିଅର୍ କରୁନାହାନ୍ତି। ବିଏମ୍ସି ଆସିକି ଡ୍ରେନ୍ କ୍ଲିଅର୍ କରିବା କଥା, ମାଟି ସଫା କରିବା କଥା, ତାଙ୍କ ଗାଡ଼ି ଲଗେଇ ନେବା କଥା, ସେଇଟା କ୍ଲିଅର୍ ହେଉନି। ଯାହାକି ମଶା ମାଛି ସବୁବେଳେ ଭର୍ତ୍ତି ରହିଲେ ଗାଁରେ ଲୋକ ବସି ପାରୁନାହାନ୍ତି। ତେଣୁକରି ସେଇ ଜିନିଷଟା ଆମର ଡେଭଲପ୍ ହେଇପାରୁନି। ଆହୁରି ଅନ୍ୟାନ୍ୟ ଧର ହାଇମ୍ୟାକ୍ସ ଲାଇଟ୍ଟି ଗାଁରେ ନାହିଁ, ମ୍ୟୁନିସିପାଲିଟିରେ ଯାଉଛି, ବିଏମ୍ସି ଅଣ୍ଡରରେ ଯାଉଛି, ହାଇମ୍ୟାକ୍ସ ଲାଇଟ୍ ଗାଁରେ ଲାଗିନି, ପ୍ରତ୍ୟେକ ଛକରେ ଲାଗିନି। ଆମେ ଚାହୁଁଛୁ ହାଇମ୍ୟାକ୍ସ ଲାଇଟ୍ କିଛି ଗାଁରେ ଲଗେଇବୁ, କିଛି ସାହିରେ କିଛି କ୍ଲବରେ ପୁନରୁଦ୍ଧାର କାମ କିଛି ହେବ। କାହିଁକିନା ଯେହେତୁ ଗୋଟେ ଗୋଟେ କ୍ଲବ୍ ଡ୍ୟାମେଜ୍ ହେଇକି ପଡ଼ିଛି, ରିପେୟାରିଂ ହେଇନି, ରେଜିଷ୍ଟ୍ରେସନ୍ କ୍ଲବ୍ କିନ୍ତୁ ରିପେୟାରିଂ ହେଉନି, କୌଣସି ଲୋକ ସେଠି ମୁଣ୍ଡ ଦେଉନାହାନ୍ତି। ଯିଏ ଯାହା କ୍ଲବ୍ରେ ଏକ ଛତ୍ର ହେଇକି ବସୁଛନ୍ତି ପିଲା, କିଏ କ୍ଲବ୍ରେ ବସିଲା ବୋଲି ଅନ୍ୟାୟ ଅନୀତି ଦୁର୍ନୀତି ତାଙ୍କ ନାଁରେ ହେଉଛି ନା। କ୍ଲବ୍ ସବୁ ଗାଁରେ ସବୁ କଲୋନୀରେ ଅଛି, ସେଠି ସମସ୍ତେ ସଂଗଠନ କରିପାରିବେ, ସମୂହେ ବସିପାରିବେ, କିନ୍ତୁ ସେଇଟା ମନା ନାହିଁ। କୌଣସି କ୍ଲବ୍ରେ ଖରାପ ଜିନିଷ ହୁଏନି, ଲୋକମାନେ ବସନ୍ତି, ଟାଇମ୍ ପାସ୍ କରନ୍ତି, ବୁଢ଼ା ଲୋକ ଆସିଲେ ବସିପାରିବେ, ୟଙ୍ଗ ମାସ୍ ବସିପାରିବେ। ସେଥିପାଇଁ ତାଙ୍କୁ ପୁନରୁଦ୍ଧାର କରିବା, ସେସବୁ କ୍ଲବ୍ମାନଙ୍କୁ କାମ କରିବା। କୌଣସି ଗାଁରେ ଶୌଚାଳୟ ଗୋଟେ ନାହିଁ, କୌଣସି କାମ ହେଲା ଗୋଟେ ଏମର୍ଜେନ୍ସି ବାହାରେ ଗୋଟେ ହରିଜନ ସାହିରେ ଗୋଟେ ଶୌଚାଳୟ ଦରକାର, ଶୌଚାଳୟ ନାହିଁ, ଗୋଟେ ଶୌଚାଳୟ ନିହାତି ଦରକାର। ଲୋକ ବାହାରକୁ ଏବେ ବି ଯାଉଛନ୍ତି ଝାଡ଼ା ଫେରିବାକୁ, ତେଣୁ ସେଇଠି ଗୋଟେ ଶୌଚାଳୟ ନିହାତି ଦରକାର। ତେଣୁ ଅଲଗା ଅଲଗା ୱାର୍ଡ଼ରେ ଆମର ଯେଉଁଠି ପାର୍କଟି ନାହିଁ କଲୋନୀମାନଙ୍କରେ, ସେଠି ଗୋଟେ ସୁନ୍ଦର ପାର୍କଟି ହେବ। ଛୋଟ ଛୋଟ ପିଲା ଆମର ଯେମିତି ଅଛନ୍ତି ତାଙ୍କର ସେମିତି ଅଛନ୍ତି, ସେମାନେ ପାର୍କରେ ଖେଳିବାକୁ ଚାହୁଁଛନ୍ତି ସନ୍ଧ୍ୟାବେଳ ଘଣ୍ଟାଟା, ତ ପାର୍କ ଗୋଟେ ନହେଲେ ଖେଳିବେ କେମିତି? ଆଗରୁ କେଉଁଠି କେଉଁଠି ନା କାହିଁ ପାର୍କ ଥିଲା, ଏବେ ଗୋଟେ ଛୋଟ ପାର୍କଟେ କେଉଁଠି ନାହିଁ, ଡେଭଲପ୍ ନାହିଁ, ତା'ର ଟ୍ରିଟମେଣ୍ଟ ନାହିଁ, ସବୁ ଏମିତି ଅଧୁରା ହେଇକି ପଡ଼ିଛି। ତ ସେଇ ସବୁ ଅଧୁରା କାମକୁ ମୁଁ ଆଗେଇଛି, ସବୁ କାମର ସମାଧାନ କରିବି।
ଦଳ ଆପଣଙ୍କୁ ବିଶ୍ୱାସ କରି ପ୍ରାର୍ଥୀ କରିଛି, ତ ଜିତିଲା ପରେ ଆପଣ ଭାବୁଛନ୍ତି କି ସବୁ ସମସ୍ୟାର ସମାଧାନ କରିପାରିବେ?
ନିଶ୍ଚିନ୍ତ, ଯେହେତୁ ଦଳ ମୋତେ ଟିକଟଟି ଦେଇଛନ୍ତି, ମୁଁ ଦଳର ବହୁତ ବଡ଼ ସମସ୍ୟାରେ ନେଇକି ଦଳକୁ ଆଗେଇ ଚାଲିଛି, ତେଣୁକରି ଦଳ ପାଇଁ ନିଶ୍ଚିତ ମୁଁ କିଛି କରିବି। ଆଉ ଯେହେତୁ ବିଜେପି ପ୍ରାର୍ଥୀ ହେଇଛି, ବିଜେପି ପାଇଁ କିଛି କରିବି, ଗ୍ରାମବାସୀ ପାଇଁ କିଛି କରିବି, ୱାର୍ଡ଼ ପାଇଁ 32 ନମ୍ବର ପାଇଁ କିଛି କାମ କରିବି। ସମୂହ ଭାଇମାନଙ୍କୁ ଧରିକି କରିବି, ମୁଁ ଏକା କ'ଣ କରିବି? ସମୂହ ଭାଇଙ୍କ ମତ ନେବି, ସମୂହ ଭାଇଙ୍କୁ ଡାକିବି, ସମସ୍ତଙ୍କୁ ଏକଜୁଟ କରିକି ହିଁ କରିବି।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଭୋଟର ସଂଖ୍ୟା କେତେ?
ଆମର ତ ଭୋଟର ସଂଖ୍ୟା 12-13 ହଜାର ଦେଖାଉଛି, ପୁଲିଂ ଏତେ ଆସୁନି, ଖରାରେ ହେଉଛି, କେତେ ଲୋକ ଆସୁନାହାନ୍ତି। 10,000 ପାଖାପାଖି ପୁଲିଂ ହେବ।
ପାଖାପାଖି କେତେ ଭୋଟରଙ୍କ ସହିତ ଆପଣ ମିଶିଲେଣି?
ଆମେ ତ ସବୁ ଡୋର୍ ଟୁ ଡୋର୍ ବୁଲିଛୁ, ଆଉ ଆମେ 10-12 ହଜାର ଲୋକଙ୍କ ସାଙ୍ଗେ ମିଶୁଛୁ, କିନ୍ତୁ ତା ଦେହରୁ ପୁଲିଂକୁ ସବୁ ଲୋକ ନ ଆସିପାରନ୍ତି, କେତେ ଲୋକ। ମୋର କିନ୍ତୁ ଅନୁରୋଧ, ସବୁ ଲୋକ ଆସିକି ଭୋଟଟି ଦେଲେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆଶୀର୍ବାଦ ମୋର ରହନ୍ତା।